ଡାଳିମ୍ବ ଖାଇ ଚୋପା ଫୋପାଡୁଛନ୍ତି କି? ଜାଣନ୍ତୁ ଡାଳିମ୍ବ ଚୋପାର ଉପକାରିତା। ଓଜନ ହ୍ରାସ, ହାର୍ଟ ସ୍ୱାସ୍ଥ୍ୟ ସବୁର ହୁଏ ସମାଧାନ। ସାଧାରଣତଃ ଆମେ ଡାଳିମ୍ବ ଖାଇସାରିବା ପରେ ଏହାର ଚୋପାକୁ ଫିଙ୍ଗି ଦେଇଥାଉ। କିନ୍ତୁ କେବଳ ଡାଳିମ୍ବ ନୁହେଁ, ଏହାର ଚୋପା ମଧ୍ୟ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଡାଳିମ୍ବ ଚୋପାକୁ ସାଧାରଣତଃ ଲୋକମାନେ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଯଦି ଆପଣ ଡାଳିମ୍ବ ଚୋପାର ଉପକାରିତା ବିଷୟରେ ଜାଣିବେ, ଏହାକୁ ଫୋପାଡ଼ିବା ପରିବର୍ତ୍ତେ ଭଲ ଭାବେ ବ୍ୟବହାର କରିପାରିବେ, ଯାହା ତ୍ୱଚା ପାଇଁ ମଧ୍ୟ ଲାଭକାରୀ ବୋଲି ପ୍ରମାଣିତ ହୋଇଛି। ଡାଳିମ୍ବରେ ପୋଷକ ତତ୍ତ୍ୱ ରହିଥାଏ, ଯାହା ଶରୀରରେ ରକ୍ତ ବଢ଼ାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଡାଳିମ୍ବ ଖାଇ ଶରୀରର ଦୁର୍ବଳତାକୁ ଦୂର କରାଯାଇପାରିବ। ଡାଳିମ୍ବ ରସ ମଧ୍ୟ ଅନେକ ରୋଗ ଭଲ କରିବାରେ ପ୍ରଭାବଶାଳୀ ହୋଇଥାଏ। ଯଦି ଆପଣ ଡାଳିମ୍ବ ଖାଉଛନ୍ତି, ତେବେ ଏଥିରେ ଥିବା ଗୁଣ ମଧ୍ୟ ଜାଣି ରଖନ୍ତୁ। ଏଥିରେ ଡାଏଟରୀ ଫାଇବର, ଜିଙ୍କ, ପୋଟାସିୟମ ଏବଂ ଓମେଗା-6 ଫ୍ୟାଟି ଏସିଡ୍ ମିଳିଥାଏ। ଡାଳିମ୍ବରେ ଭଲ ପରିମାଣର ଆଇରନ୍ ମଧ୍ୟ ଥାଏ। ଆମେ ଡାଳିମ୍ବ ଚୋପାକୁ ଅଳିଆ ଭାବି ଫିଙ୍ଗିଦେଉ, କିନ୍ତୁ ଏହାର ଚୋପାରେ ପ୍ରସ୍ତୁତି ଚା ପିଇବା ଦ୍ୱାରା ମୋଟାପଣ ହ୍ରାସ ହେବା ସହିତ ଶରୀରରୁ ହାଇ କୋଲେଷ୍ଟ୍ରଲ ମଧ୍ୟ ହ୍ରାସ ହୋଇଥାଏ। ତେବେ ଡାଳିମ୍ବ ଚୋପାରୁ ଚା କିପରି ପ୍ରସ୍ତୁତ କରାଯାଏ ଏବଂ ଏହାର ଉପକାରିତା ସମ୍ପର୍କରେ ଆସନ୍ତୁ ଜାଣିବା। ଚା ତିଆରି କରିବା ପାଇଁ ଡାଳିମ୍ବ ଚୋପାକୁ ନେଇ ସଫା ପାଣିରେ ଧୋଇ ଦିଅନ୍ତୁ। ପରେ ଚୋପାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଅନ୍ତୁ। ଡାଳିମ୍ବ ଚୋପାକୁ ଖରାରେ ଶୁଖାଇ ଦିଅନ୍ତୁ। ଚୋପା ଶୁଖିଗଲା ପରେ ସେଗୁଡ଼ିକୁ ଗ୍ରାଇଣ୍ଡିଂ କରି ଏକ ପାଉଡର ପ୍ରସ୍ତୁତ କରନ୍ତୁ। ଏହାକୁ ଏକ ଡବାରେ ଭରି ନିଅନ୍ତୁ। ଏବେ ଚା ତିଆରି କରିବା ସମୟରେ ଡାଳିମ୍ବ ଚୋପାକୁ ସେହି ପାଣିରେ ପକାଇ ଫୁଟାନ୍ତୁ। ପରେ ସେଥିରେ ମହୁ ଏବଂ ଲେମ୍ବୁ ରସ ମିଶାନ୍ତୁ। ଏହାକୁ ଛାଣିବା ପରେ ଚା ପରି ଗରମ ଗରମ ପିଅନ୍ତୁ। ଡାଳିମ୍ବ ଚୋପା ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ଥାଏ, ତେଣୁ ଏହା ହୃଦୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଡାଳିମ୍ବରେ ଭିଟାମିନ୍ ଏବଂ ଅନ୍ୟାନ୍ୟ ଜରୁରୀ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଡାଳିମ୍ବ ଚୋପାରୁ ତିଆରି ଚା ଓଜନ ହ୍ରାସ କରିବାରେ ଲାଭଦାୟକ ପ୍ରମାଣିତ ହୋଇଛି। ମେଦବହୁଳତାର ଶିକାର ହୋଇଥିବା ଲୋକମାନେ ଦିନକୁ ଥରେ ଡାଳିମ୍ବ ଚୋପା ଚା ପିଇବା ଉଚିତ। ଏହି ଚା ପିଇବା ଦ୍ୱାରା ଶରୀରରେ ଜମା ହୋଇଥିବା ଏକ୍ସଟ୍ରା ଫ୍ୟାଟ୍ କମିଯାଏ। ଡାଳିମ୍ବ ଚୋପାରେ ଏମିତି ତତ୍ତ୍ୱ ଥାଏ, ଯାହା ଅଲଜାଇମର ବିପଦକୁ ମଧ୍ୟ ହ୍ରାସ କରିଥାଏ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।